ନମସ୍କାର, good morning sir.
Good morning.
Knee replacement ଆମେ ଏବେ କଲୁ ରୋବର୍ଟରେ, ଏବେ ଗୋଟେ ନୂଆ ରୋବର୍ଟ।
ହେଇଗଲା?
Yes sir, yes sir. ତ Successfully ଆମେ ଠିକ୍ ହେଇଛି, ପେସେଣ୍ଟ ବି ଭଲ ଅଛି।
Congratulations. Good, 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 good. ହଁ।
ତ କ'ଣ ସାର୍ କୁହନ୍ତୁ ମାନେ?
ନାଇଁ, see, this is a very advanced technique and this should be a next milestone for orthopedics department, for our hospital.
Yes sir, ବିଲକୁଲ ସାର୍, ବିଲକୁଲ sir.
Question is, this has to be made affordable and you must create adequate awareness.
Yes sir, yes sir,
And the most important point remains, you have to train more and more surgeons.
yes sir. ତ ଆମର ବେସିକାଲି ସାର୍ ଆର୍ଥ୍ରୋସ୍କୋପି ଆର୍ଥ୍ରୋପ୍ଲାଷ୍ଟିରେ ଫେଲୋସ୍ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ଦିଲ୍ଲୀ, ମୁମ୍ବାଇ ସବୁଆଡ଼ୁ। ସେମାନଙ୍କୁ ଆମେ ଟ୍ରେନ୍ କରୁଛୁ। ଆମର ନିଜର DNB ବି ପ୍ରତିବର୍ଷ ଦୁଇ ଦୁଇ ଜଣ ଆସୁଛନ୍ତି। ତ ଆମେ ସେମାନଙ୍କୁ ଟ୍ରେନ୍ କରିବା ଆଉ ଟ୍ରେନ୍ କରିକି ଯେତେ ନମ୍ବର ଲୋକ ଟ୍ରେନ୍ ହେବେ, ସୋ that କି ଆମେ ବହୁତ ପେସେଣ୍ଟମାନଙ୍କୁ ଆମେ ଟ୍ରାଏ କରିପାରିବା, ସୋ that କି ପେସେଣ୍ଟ ମାନେ ବହୁତ ବେନିଫିଟ୍ ପାଇପାରିବେ ୟା ଦ୍ୱାରା।
But how many students you have at the moment?
Sir, ଛଅଟା, Six student, DNB student, Fellows ଦୁଇଟା ଆଣ୍ଡ ସିନିୟର ରେସିଡେଣ୍ଟ ଦୁଇଟା,
Six. Six DNB students. And then fellows? Achha, and how many consultants we have?
ଦୁଇଟା ଜୁନିୟର କନସଲଟାଣ୍ଟ, ଦୁଇଟା senior consultant.
All of them needs to be trained.
ବିଲକୁଲ sir, definitely it's my duty.
Reach out to more and more people, but make it affordable for the patient.
Yes sir, yes sir,
We know there is a cost factor, but then you see, if it is not affordable, it doesn't reach the common public.
yes sir, yes sir. ତ ଆମର ବେଶୀ ଲୋକଙ୍କୁ ଆମେ ବେନିଫିଟ୍ ଦେଇପାରିବାନି।
So try to ଦେଇପାରିବେନି, ହଁ।
ତ ବେସିକାଲି ହସ୍ପିଟାଲ ତ ବେଶୀ ଚାର୍ଜ କରୁନି, ଏଇଟା ଏତେ ଆଫୋର୍ଡେବଲ୍, ଏତେ ବି ପ୍ରାଇସ୍ ନୁହେଁ, ସୋ that ଆମେ ବହୁତ ଗୁଡ଼ିଏ ପେସେଣ୍ଟକୁ ଟ୍ରାଏ କରିବା। ଆଉ ୟାର ଏକ୍ୟୁରେସି, ଏଫିକେସି ବହୁତ ଭଲ, ବ୍ଲଡ୍ ଲସ୍ ସବୁ ବି ବହୁତ କମ୍, ସୋ that କି ପେସେଣ୍ଟର ବେନିଫିଟ୍ ବହୁତ ହେବ। ଆମେ ନର୍ମାଲ ଯେଉଁ ସର୍ଜରୀ, କନଭେନ୍ସନାଲ ନି ସର୍ଜରୀ କରୁଛୁ ଆଉ ରୋବର୍ଟରେ, ସେଇଟା ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ପେସେଣ୍ଟର ଆଉଟକମ୍ ବହୁତ ଭଲ ହେବ sir.
No, so that way you also save cost. The patient can go early, less of pain management, right?
Yes sir, ବିଲକୁଲ, post operative. Yes sir, yes sir, yes sir. ତ Early ଆମେ ଆଟଲିଷ୍ଟ 2ରୁ 3 ଦିନ ଭିତରେ ଆମେ ଡିସଚାର୍ଜ କରିପାରିବା। ଡ୍ରେନ୍ ଆଉଟ୍ ବହୁତ କମ୍ ହୁଏ, ପେସେଣ୍ଟ ନେକ୍ସଟ ଡେ ଚାଲନ୍ତି, ସବୁ କରନ୍ତି, ତ ଆଉଟକମ୍ ସାର୍ ଡେଫିନେଟଲି ବେଟର ହେବ। ସୋ
I know this is the age of robots, so let's be with the time, okay?
ବିଲକୁଲ sir. Yes sir, yes sir, thank you sir.
All the best.
ଏଇଟା ଆମର ଗୋଟେ ମଣିଷର ଆଣ୍ଠୁ। ତ ଏଇ ଆଣ୍ଠୁ ଆକ୍ଚୁଆଲି ଆର୍ଥରାଇଟିସ୍ ପ୍ରୋସେସ୍ ଦ୍ୱାରା ଖରାପ ହେଇଯାଇଥାଏ। ତ ଆମେ ତାକୁ ନି ରିପ୍ଲେସମେଣ୍ଟ କରି ତାକୁ ଠିକ୍ କରୁ। ଆଜିର ଟାଇମ୍ରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସବୁଠୁ advance system, artificial intelligence based system, ସେଥିରେ ଯେଉଁଥିରେ ପୁରା ପ୍ରିସାଇଜ୍, ଏକ୍ସେପସନାଲ୍ ପ୍ରିସାଇଜ୍ କଟ୍ ଆଉ unparalleled accuracy, very good outcome, ମାନେ ବହୁତ ଭଲ ଆଉଟକମ୍ ଆକ୍ଚୁଆଲି। ସେ ପାଇଁ ଆମେ ଆଜିକାର ଟାଇମ୍ରେ ଅଶ୍ୱିନୀ ହସ୍ପିଟାଲ ରୋବୋଟିକ୍ ନି ସିଷ୍ଟମ୍ର ଆଡ଼ପ୍ଟ କରିନେଇଛୁ। ଏଇଟା ପେସେଣ୍ଟ ବେନିଫିଟ୍ରେ ହିଁ ଆମେ ୟୁଜ୍ କରିବାକୁ ଚାହୁଁଛୁ, ଯେଉଁଟା ବହୁତ ଆଗକୁ ଯିବ ବୋଲି ଭାବୁଛୁ, କାହିଁକିନା it is the future of the robotic ଆଉ future of the total knee replacement system. So ଆଣ୍ଠୁ ଖରାପ ହେଲା ପରେ ଆମେ ତା'ର ଏଇ ଯେଉଁ ରୋବୋଟିକ୍ ସିଷ୍ଟମ୍ରେ ଦୁଇଟା ୟୁନିଟ୍ ଅଛି। ଏଇଟା ହେଲା ଆମର ଯେଉଁ ରୋବୋଟିକ୍ ଯିଏ ୱାର୍କିଂ ରୋବୋଟ, ମାନେ ଯିଏ ଆକ୍ଚୁଆଲି ଆର ଗୋଟେ ଏଇସବୁ ହ୍ୟାଣ୍ଡେଲରେ ବର୍ ଲାଗେ ବା ଯେଉଁଟା କାଟିବା ସିଷ୍ଟମ୍, ମାନେ ବୋନ୍ କଟିଂ ପାଇଁ ଯେଉଁ ସିଷ୍ଟମ୍ ଲାଗେ, ସେଇଟା ଏଇଥିରେ ଲାଗେ। ଏଇଟା ହେଉଛି ରୋବୋଟଟା। ଏଇଟା ଗୋଟେ ଅଟୋମେଟିକ୍ ରୋବୋଟ ସିଷ୍ଟମ୍, ମିଶୋ ରୋବୋଟ ସିଷ୍ଟମ୍। ଏଇଟା ପୁରା ଟୋଟାଲି ଅଟୋମେଟିକ୍। ମାନେ ଅଲଗା ସବୁ ସିଷ୍ଟମ୍ରେ ବେଳେବେଳେ ସର୍ଜନକୁ ନିଜେ ନେଇକି ସ ନେଇକି ଲଗେଇକି କାଟିବାକୁ ପଡ଼େ, କିନ୍ତୁ ଏଇଥିରେ ସେମିତି କିଛି ନାହିଁ। ଇଏ ନିଜେ ହିଁ ଯେ ମାନେ ସେଇଠି ଆଟାଚ୍ କଲା ପରେ ସେ ନିଜେ ନିଜେ ସବୁ ପ୍ରକାର କଟ୍ ନେଇପାରିବ। ମାନେ ଆମେ ଯେଉଁ ଡିଫରେଣ୍ଟ ଡିଫିକଲ୍ଟ କଟ୍ ସବୁ ଯାକ ବି ସେ ନିଜେ ନିଜେ ନେଇପାରିବ, ଯେଉଁଟାକି ଅଲଗା ରୋବୋଟ ସିଷ୍ଟମ୍ରେ ମାନେ ଡକ୍ଟରଙ୍କୁ ନିଜେ ନେଇକି ସେ ବୋନ୍ ପାଖରେ କି ମାନେ ଜଏଣ୍ଟ ପାଖରେ ପହଞ୍ଚେଇଲେ ସେ କାଟିବ। ଏଇଥିରେ ସେୟା ନୁହଁ। ଇଏ ପୁରା ବହୁତ ଭଲ ସିଷ୍ଟମ୍, ବହୁତ ହାଇଫାଇ ମ୍ୟାନ୍ୟୁଭରେବିଲିଟି, ମାନେ ସବୁ ପ୍ରକାର ଡାଇରେକ୍ସନରେ ସେ ମୁଭ୍ କରିପାରିବ, କାରଣ ତା'ର ବହୁତ ଜାଗାରେ ହିଞ୍ଜ ସବୁ ଅଛି, ଦେଖିପାରିବେ ଆପଣ ବି। ତ ସେ ପାଇଁ ସେ ସବୁ ଜାଗା ପୁରା ବୁଲି, ମାନେ ପୁରା 360 ଡିଗ୍ରୀ ସବୁ ଆଙ୍ଗେଲରେ ତା'ର କଟ୍ସ ନେଇପାରେ ଇଏ। ତ ଇଏ ବହୁତ ଭଲ ରୋବୋଟ। ଏଥିରେ ବର୍ ଲାଗିଥାଏ। ଏଇଟା ହେଲା ଆମର ଟ୍ରାକିଂ ସିଷ୍ଟମ୍, ଏଇଟା ନାଭିଗେସନ୍ ବେସ୍ ସିଷ୍ଟମ୍। ନାଭିଗେସନ୍ ଯେହେତୁ ସେଥିରେ ଆମେ ପ୍ରଥମେ ବୋନ୍କୁ ରେଜିଷ୍ଟର କରିବାକୁ ପଡ଼େ। ରେଜିଷ୍ଟର କ'ଣ ମୁଁ କହିବି। ଆଗରୁ ପ୍ରଥମେ ପେସେଣ୍ଟର CT scan କରିବାକୁ ପଡ଼େ। CT scan କଲା ପରେ ଅଣ୍ଟା, ଆଣ୍ଠୁ ସବୁ ଗୋଟେ ମାନେ CT କରିକି ଆମେ ଆଗରୁ ଦେଖିନେଉ। ଦେଖିନେଲା ପରେ ଆମେ ସେଇ ସିଷ୍ଟମ୍ରେ ହିଁ, ସେଇ ସମୟରେ ହିଁ ଆମେ ତାକୁ କେତେ କ'ଣ କଟାଯିବ ସବୁ ବାହାରେ ଲାପଟପ୍ରେ ବସିକି ପ୍ରି ପ୍ଲାନିଂ କରୁ ସେଇଟା। ତ ସେ ପ୍ରି ପ୍ଲାନିଂ ହେଲା ପରେ ସେଇ ପ୍ରି ପ୍ଲାନ୍ ଆଣିକି ଆମେ ଏଇ ସିଷ୍ଟମ୍ରେ ଆମେ ଫିଡ଼୍ କରିଦେଉ ରୋବୋଟରେ। ଆମର ଫିଡ଼୍ କଲା ପରେ ପୁଣି ଆମକୁ ତାକୁ କ୍ରସ୍ ଚେକ୍ କରିବାକୁ ପଡ଼େ। କ୍ରସ୍ ଚେକ୍ ଯେଉଁଟା କରାହୁଏ, ସେଇଟା ଆମର ଏଇ ସିଷ୍ଟମ୍ ସବୁ କ୍ରସ୍ ଚେକ୍ କରିକି ନିଏ।
ଏଇଟା ହେଉଛି ନାଭିଗେସନ୍ ବେସ୍ ସିଷ୍ଟମ୍। ଏଥିରେ କମ୍ପ୍ୟୁଟର ଲାଗିଛି, ସେ ଆମକୁ ସବୁ ଚେକ୍ କରିବ। ଯେମିତିକି ଏଇଟା ଭାବନ୍ତୁ, ଏଇଟା ଆଣ୍ଠୁର, ପେସେଣ୍ଟର ଆଣ୍ଠୁ। ତ ଆମେ ସେଇ ସମୟକୁ କ'ଣ କରୁ, ସବୁ ଆଣ୍ଠୁର ସବୁ ସିଟି ସ୍କାନ୍ ଅଲରେଡ଼ି ରୋବର୍ଟ ପାଖରେ ଅଛି। ସେ ଜାଣିଛି ଯେ ଆମର ଏତିକି କାଟିବାକୁ ପଡ଼ିବ, ସେତିକି କାଟିବାକୁ ପଡ଼ିବ, ସବୁ ସେ ଜାଣିଛି ରୋବର୍ଟ। କିନ୍ତୁ ଆମକୁ କନଫର୍ମ କରିବା ପାଇଁ ସବୁ ପଏଣ୍ଟ ପୁଣି ବୋନ୍ ଜାଗାରେ, ସବୁ ଜାଗାରେ ଗୋଟେ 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 କରି ପଏଣ୍ଟ ନେଇ ତାକୁ ରେଜିଷ୍ଟର କରିବାକୁ ପଡ଼େ। ରେଜିଷ୍ଟର କଲା ପରେ ସେ ପୁରୁଣା ସିଟିକୁ ଆଉ ଏବର ରେଜିଷ୍ଟରକୁ ନେଇ ସେ ଫାଇନାଲାଇଜ୍ କରେ। ଆମେ ପ୍ରଥମେ ସିଟିରେ ଅଲରେଡ଼ି ପ୍ଲାନ୍ କରି ନେଇଥାଉ କି କେତେ କ'ଣ ବୋନ୍ କାଟିବ, କେଉଁ ଇମ୍ପ୍ଲାଣ୍ଟ ଯିବ, କେଉଁ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ, ସବୁ ପ୍ରି ପ୍ଲାନ୍ ଥାଏ। ତ କିନ୍ତୁ ତଥାପି ଆମକୁ ଆଉଥରେ ରିକନଫର୍ମ କରିବା ପାଇଁ ସବୁ କଟ୍ ସବୁ ଆମକୁ ପୁଣି ବୋନ୍କୁ ମ୍ୟାପିଂ କରା କୁହନ୍ତି। ମ୍ୟାପିଂ ମାନେ ସବୁ ବୋନ୍ ଉପରେ ବୋନ୍ର ଏଇ ଜାଗାର ପ୍ରମିନେନ୍ସ କେତେ, ଏଇ ଜାଗାର ପ୍ରମିନେଣ୍ଟ କେତେ, କେତେ ୱିଡ୍ଥ କେତେ, କେତେ ବ୍ରେଥ୍ କେତେ, କେତେ ଲେନ୍ଥ କେତେ, ସବୁ ଆମେ ରେଜିଷ୍ଟର କରିଦେଉ ଆଉଥରେ ପୁଣି ସେକେଣ୍ଡ ଟାଇମ୍। ସେଇଟା ଏଇ ନାଭିଗେସନ୍ ସିଷ୍ଟମ୍ରେ ରେଜିଷ୍ଟର ହୁଏ। ରେଜିଷ୍ଟର ହେଲା ପରେ ପୁରୁଣା ସିଟି ଆଉ ଏଇ ନାଭିଗେସନ୍ର ରେଜିଷ୍ଟରକୁ ସେ କମ୍ପେୟାର କରି ପୁଣି କେତେ କ'ଣ କାଟି ହେବ, ସେସବୁ ଆଉଥରେ ପୁଣି ଏଥିରେ ସ୍କ୍ରିନ୍ରେ ଆମକୁ ଡିସପ୍ଲେ କରିଦିଏ। ସେ ଡିସପ୍ଲେରେ ଆମକୁ ଜଣାପଡ଼ିଯାଏ ଯେ ଆକ୍ଚୁଆଲି କେତେ କ'ଣ କାଟିଲେ ଏଇଠୁ ବୋନ୍ କେତେ କଟିବ, କେତେ ପ୍ରିସାଇଜ୍ ହେବ, କେତେ ଆଲାଇନମେଣ୍ଟ ହେବ, ସିଧା କେତେ ହେବ, କିମ୍ବା କିଛି ଭାରସ୍ ଭାଲଗସ୍ ରହିବ କି ଲାକ୍ସିଟି ରହିବ, ସବୁ ଯେତିକି ଯାହା ବି ଡିଟେଲ୍ସ ଅଛି ପୁରା 100% ଆକୁରେସି ସିଷ୍ଟମ୍ ଏଥିରେ ଶୋ କରିଦିଏ। ତାପରେ ଆମେ ରୋବୋଟକୁ କମାଣ୍ଡ କରୁ କି "Okay, you can go now." So ସେଇ ସମୟରେ ତାପରେ ରୋବୋଟ ଆସିବ ଆମର। ରୋବୋଟକୁ ପୁଣି ପେସେଣ୍ଟ ସହିତ ଗୋଟେ ଦୁଇଟା ପିନ୍ ଦେଇକି ଆଟାଚ୍ କରିଦିଆଯାଏ। ରୋବୋଟ ତାର ନିଜର କାମ କରି ଚାଲେ। ସେ ଟେକ୍ନିସିଆନ୍ ତାଙ୍କର ଥାଆନ୍ତି ଖାଲି ଜଷ୍ଟ ଗାଇଡ଼ କରିବା ପାଇଁ। Otherwise it's a Miso system is a automatic robot, so we have to means even a surgeon can sit beside or talk, anything he can do actually. So this type of robot is this. It's a fully automated robot. So ଆପଣମାନେ ତ ଦେଖିଛନ୍ତି, ଆଉ ଆମର ସର୍ଜରୀ କଲା ପରେ ବି ଆଉଟକମ୍, ତାର ଆଲାଇନମେଣ୍ଟ ବି ପୁରା 100% ଏକ୍ୟୁରେସି। ସୋ ମୁଁ ବି ଭାବୁଛି it will be the future of the total knee replacement and the robotic will do for the betterment of the human or mankind.
ହଁ, so how did it go?
Sir, it has gone very nice.
Done well? ଆଚ୍ଛା।
ବହୁତ ଭଲ ଥିଲା ସାର୍। ଆକ୍ଚୁଆଲି ଅନପାରାଲାଲ୍ଡ ପ୍ରିସିଜନ୍ ଆଉ total automatic robot means we have to do a little, but robot has done all these things.
ମାନେ ତୋର କଟିଂ ଯେଉଁ ହୁଏ, ଯେଉଁ କଟ୍ ଗୁଡ଼ାକ ନିଆଯାଏ, ସେଟା ସେ ପ୍ରିସିସନଟା ରୋବୋଟ କରୁଛି।
ଆଜ୍ଞା ସାର୍, ପୁରା ପ୍ରିସିଜନ୍ ଥିଲା, ବହୁତ ବଢ଼ିଆ ପ୍ରିସିଜନ୍, ମାନେ ଅନପାରାଲାଲ୍ଡ ପ୍ରିସିଜନ୍ ଯେଉଁଟା କହନ୍ତି। ମାନେ
ଆଚ୍ଛା, ବୋନ୍ କଟିଂଟା ବେଶୀ କରିବାକୁ ପଡ଼ୁଛି ନା କମ୍?
ସାର୍, ପୁରା ମିନିମାଲ।
ମିନିମାଲ।
Because ମାନେ ସେ ଅଲରେଡ଼ି ନିଜେ ପ୍ଲାନ୍ କରିଦେଇଛି ଯେ କେତିକି କାଟିବ। ତ ଆମ ହାତରେ ଯେଉଁଟା ଆମେ କାଟୁ, ବେଳେବେଳେ ବେଶୀ କାଟିବାକୁ ପଡ଼େ, ବେଳେବେଳେ ବାଲାନ୍ସିଂ ହୁଏନି, ବେଳେବେଳେ ମାନେ ହଁ ଆଜ୍ଞା, ଟିକେ ବେଣ୍ଡ ହେବାର ଚାନ୍ସ ଥାଏ ହାତରେ କାଟିଲେ।
ବାଲାନ୍ସିଂ ମାନେ ନିଟା ପୁରା ଷ୍ଟ୍ରେଟ୍ ହେଇପାରୁନି।
କିନ୍ତୁ ରୋବର୍ଟ ଯେହେତୁ ସେ ଆଗରୁ ସିଟି ସ୍କାନ୍ ବି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ସିଷ୍ଟମ୍, ମାନେ ଏବେ ନୂଆ ଟେକ୍ନୋଲୋଜି, ଟୋଟାଲି ନୂଆ ଟେକ୍ନୋଲୋଜି, ସେଥିଲାଗି ସେ ବହୁତ ବଢ଼ିଆ କଟ୍ସ, ବହୁତ ପ୍ରିସାଇଜ୍ ଥିଲା।
କମ୍ ସମୟ, precise cut, post operative pain ବି ତ ଡେଫିନେଟଲି କମ୍ ହେବ।
ଆଜ୍ଞା Sir, definitely
How was the blood loss? କେତେ ବ୍ଲଡ୍ ଲସ୍ ହେଲା?
sir, hardly 50 to 100 ml.
Much less.
Yes sir.
ତ ନର୍ମାଲ ନିରେ robotic surgery very good. What about କି ଯେତେବେଳେ ଗୋଟେ ଡିଫର୍ମିଟି ଅଛି କି ଗୋଟେ କମ୍ପ୍ଲେକ୍ସ ନି ଅଛି, ଯେଉଁଟାରେ କି ଆମେ ନର୍ମାଲି କରିବାଟା ଅସୁବିଧା ହୁଏ, ତ ୟାର ରୋବୋଟର କ'ଣ ଆପଣ ତୁମର ଟେକ୍?
ତାର ବି ମାନେ ବହୁତ ଭଲ ରୋଲ୍ ଅଛି। କମ୍ପ୍ଲେକ୍ସ ନିରେ ସେ ମାନେ ବାଲାନ୍ସିଂ ଆଉ କଟ୍ ସବୁ ପ୍ରିସାଇଜ୍ ଦେଖାଇ ପାରିବ। ସେକେଣ୍ଡ ଜିନିଷ, complex knee in the sense ଯଦି କାହାର ଆଗରୁ ପୁରୁଣା ଇମ୍ପ୍ଲାଣ୍ଟସ୍ ଲାଗିଛି କିମ୍ବା ଅଲଗା ଜାଗାରେ ଡିଫର୍ମିଟି ଅଛି, ଯେମିତିକି ଗୋଡ଼ର ଟିବିଆରେ କିମ୍ବା ଫିମରରେ, ମାନେ ଡିଷ୍ଟାଲି ଜଏଣ୍ଟ ପାଖରେ ନାହିଁ, ତାଠୁ ଦୂରରେ ଯେଉଁ ଡିଫର୍ମିଟି ଅଛି, ଆମେ କାଟିବା ପାଇଁ ଅସୁବିଧା ହୁଏ ଆମକୁ। ଆଲାଇନମେଣ୍ଟ ଆମେ ନିଜେ ମାନୁଆଲି ଚେକ୍ କଲାବେଳେ ସେଇଟା ପ୍ରୋବ୍ଲେମ୍ ହୁଏ। ତ ସେ ରୋବୋଟିକ୍ରେ ସେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ସେ ଅଲରେଡ଼ି ନିର ଏକ୍ସିସ୍, ହିପ୍ର ଏକ୍ସିସ୍ ଆଉ ଆଙ୍କଲ୍ ଏକ୍ସିସ୍ ଫିକ୍ସ କରିକି ତା ହିସାବରେ କାଟିବ। ତ ଆମ ପାଇଁ କିଛି ତା ପାଇଁ ବ୍ୟସ୍ତ ହେବା ଦରକାର କୌଣସି ଚାନ୍ସ ନାହିଁ।
ମାଲ ଆଲାଇନମେଣ୍ଟ ହେବାର କିଛି ଚାନ୍ସ ନାହିଁ। ତ outcome will be ତ ଆଉଟକମ୍ ତ ବହୁତ ଏକ୍ସଲେଣ୍ଟ ହେବ ଲାଗୁଛି।
It's a unparalleled precision actually. Definitely ବହୁତ।
ତ ଲାଗୁଛି ଆମକୁ ମାନେ ରୋବୋଟ ହେଉଛି ଆମ ପାଇଁ ଅର୍ଥୋପେଡ଼ିକ୍ସର ଏ ଏରାନାରେ ଗୋଟେ ବୁନ୍, ସୋ that ଆମେ ୟାକୁ ଆଗକୁ ନେବା ହେଲା।
ଡେଫିନେଟଲି ଏଇଟା ଏବେ ନ୍ୟୁ ଏରାରେ ଏଇଟା ଗୋଟେ ବହୁତ ବଡ଼ ବୁନ୍ ଆକ୍ଚୁଆଲି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟୋଟାଲି ୟୁଜ୍ କରୁଛନ୍ତି। ଆଉ ଖାଲି ଆମ ଦେଶ ନାହିଁ, ବହୁତ ବାହାର କଣ୍ଟ୍ରିସ୍ ବି ସମସ୍ତେ ଆଜିକାଲି ରୋବୋଟିକ୍ ହେଇଗଲେଣି। ଆଉ different modalities robot, general surgery, gynaec surgery, ସବୁ ସର୍ଜରୀ ରୋବୋଟ ଆସିଗଲାଣି। ତ ଆମେ ବି କାହିଁ ପଛକୁ ରହିବା? ଆମେ ବି ଆମ ହସ୍ପିଟାଲ କଟକରେ ଅଶ୍ୱିନୀ ହସ୍ପିଟାଲ ପ୍ରଥମ ଥର ପାଇଁ ରୋବୋଟିକ୍ ଆଣିଛି। ଆମେ ତା'ର ଫାଇଦା ବି ନେବା, ଲୋକମାନଙ୍କ ପାଇଁ ସେଇଟା ସାହାଯ୍ୟରେ ଆସିବ, କାରଣ ଲୋକମାନଙ୍କର ବେନିଫିଟ୍ରେ ଆସିବ। ସେ ଯାହା ଆମେ ବି କରୁଛେ, ଯଦି ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଯଦି ଲୋକମାନଙ୍କର ବେନିଫିଟ୍ରେ ଆମେ ଯଦି ଦେଇପାରୁଛେ, ସେଇଟା ଆମ ପାଇଁ it will be great for us and for the patients also.